ଏମିତି କ'ଣ କଲେ ଆପଣ କମ୍ ସମୟ ପଢ଼ି ମଧ୍ୟ ଅଧିକା ସ୍କୋର କରିପାରିବେ? ଏମିତି କେଉଁ ରାସ୍ତା ଦେଇ ଗଲେ ଆପଣ କମ୍ ସମୟରେ ଅଧିକା ପାଠ ମନେ ରଖିପାରିବେ? ଯଦି ଆପଣ ଜଣେ ଛାତ୍ର କିମ୍ବା କାହାର ବାପ ମା, ଦୟାକରି ଏ ଭିଡ଼ିଓକୁ ଗୋଟିଏ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଦେଖିବେ, କାରଣ ଏଇ ଭିଡ଼ିଓରେ ଆଜି ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସରୁ କିଛି ପ୍ରୁଫ୍ ଦେମି ଯେ ଆପଣ କମ୍ ପଢ଼ି ମଧ୍ୟ ଏବଂ କେଉଁ ବାଟ ଦେଇ ଗଲେ ଜଣେ ସାଧାରଣ ପିଲା କ୍ଲାସ୍ରେ ଟପ୍ପର ହେଇପାରିବ। ଦୟାକରି ଏ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବେ, କାରଣ ଆପଣ ଏକଥା ବି ଜାଣିଥିବେ ଯେ ଅଭିମନ୍ୟୁ ଅର୍ଜୁନଙ୍କ ପାଖରୁ ଅଧା ଜ୍ଞାନ ନେଇଥିଲେ ବୋଲି ଶେଷରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଏକଥା ବି ଜାଣିଥିବେ ଯେ ଅଳ୍ପ ଜ୍ଞାନ ଭୟଙ୍କରୀ। ସେଥିପାଇଁ ଆପଣଙ୍କୁ ଯାହା ବି ଜଣେଇବି ଆଜି, ଭିଡ଼ିଓ ହୁଏତ ଟିକିଏ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କ ସାରା ଜୀବନ କାମ ଦେବ। ତ ପ୍ରଥମେ ଆପଣମାନଙ୍କ ଯାହା ବି ଭୁଲ ବୁଝାମଣା ଅଛି, ତାକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବି ଏବଂ ତାପରେ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି ଏମିତି କ'ଣ କଲେ ଜଣେ ସାଧାରଣ ପିଲା ମଧ୍ୟ ଶ୍ରେଣୀରେ ଟପ୍ପର ହେଇପାରିବ ଏବଂ ଆପଣ ଯାହାକୁ ଭାବୁଛନ୍ତି କମ୍ ନଲେଜ ପିଲା ବୋଲି, ସେ ମଧ୍ୟ ଟପ୍ କରିପାରିବ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ଯଦି ଆପଣ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୱିଥ୍ ଲଜିକ୍, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ। ଏବେ ଆସିବା ଯେ ଆପଣମାନଙ୍କର କ'ଣ ଭୁଲ ଚିନ୍ତାଧାରା ରହୁଛି ପାଠପଢ଼ାକୁ ନେଇ। ବହୁତ ଲୋକଙ୍କର ଏଇ ଗୋଟିଏ ଚିନ୍ତାଧାରା ଯେ ଅଧିକା ସମୟ ପଢ଼ିଲେ ଅଧିକା ପାଠ ହୁଏ, ଏକ ନମ୍ବର। ଦୁଇ ନମ୍ବର ଯେ ଯେଉଁମାନେ ବି କ୍ଲାସ୍ରେ ଟପ୍ପର ହେଉଛନ୍ତି, ସେମାନେ ଗଡ଼୍ ଗିଫ୍ଟ, ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ସେମାନେ ଆଜି ଟପ୍ପର। ଏସବୁ ଭୁଲ ବୁଝାମଣା ଯୋଗୁଁ ଆଜି ତୁମେ ଯଦି ଛାତ୍ର କିମ୍ବା ତୁମେ କାହାର ବାପା ମା, ଏଇ ଯେଉଁ ଚିନ୍ତାଧାରା ତୁମ ମୁଣ୍ଡରେ ପୂରେଇଛ, ସେଥିପାଇଁ ତୁମେ ଆଗକୁ ପଢ଼ିପାରିବ ନାହିଁ। ମୁଁ ଏକଥା ବି ମନା କରୁନି କିମ୍ବା ଏଗ୍ରି ହେଉନାହିଁ ଯେ ସବୁ ପିଲାଙ୍କର ନଲେଜ ସମାନ କିମ୍ବା ସବୁ ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ଅଧିକ। ମୁଁ ଏକଥା ବି ମାନୁଛି, ହଁ, କିଛି ପିଲାମାନଙ୍କର ସ୍ମରଣ ଶକ୍ତି ଟିକେ ନା ଟିକେ ଅଧିକ, କିଛି ପିଲାମାନଙ୍କର ଧରିବା ରଖିବା ମାନେ ସ୍ମରଣ ଶକ୍ତି, ପାଠ ମନେ ରଖିବାର ଟିକେ ନା ଟିକେ ଭେରି କରିଥାଏ। ସେଇ ଟିକେ ଯେଉଁ ଭେରି କରିଥାଏ, ତା'ର ଭ୍ୟାଲ୍ୟୁ ମୁଁ ଆଜି ତୁମକୁ କହିଦେଉଛି 0.001। ଆଉ ଏଇ 0.001 କୌଣସି ବି ଇଫେକ୍ଟ ପଡ଼େଇ ନଥାଏ। ଯଦି ଆପଣ ପ୍ରପର୍ ରାସ୍ତା ଦେଇକି, ପ୍ରପର୍ ବାଟ ଦେଇ ପାଠ ପଢ଼ିବେ, ତାହେଲେ ଏକଥା ମୁଁ ଲେଖିକି ଦେଇପାରିବି, କମ୍ ପଢ଼ି ମଧ୍ୟ ତୁମ ଟପ୍ପର ହେଇପାରିବ। ଦ୍ୱିତୀୟ କାରଣ, ବହୁତ ଗାର୍ଡ଼ିଆନ୍ ଅଛନ୍ତି, ବହୁତ ମାନେ 100ରୁ 99%, ଇଭିନ୍ ମୋ ଗାର୍ଡ଼ିଆନ୍ ମଧ୍ୟ ଏଇ କଥା କହିଥିଲେ ଯେ ଅଧିକା ସମୟ ବହି ଖୋଲି ବସିଲେ ହିଁ ପାଠ ହୁଏ ଆଉ ଅଧିକା ସମୟ ପଢ଼ିଲେ ହିଁ କ୍ଲାସ୍ର ଟପ୍ପର ହୁଅନ୍ତି, ଯେଉଁଟାକି ବହୁତ ବଡ଼ ଭୁଲ ଧାରଣା। ସେଇ ଭୁଲ ଧାରଣା କ'ଣ? ଯଦି ଭିଡ଼ିଓକୁ ଶେଷ ଦେଖିବେ, ଆପଣଙ୍କ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଧ୍ୟାନ ଦେଇ ଶୁଣନ୍ତୁ ଯାହା ବି କହୁଛି। ଆପଣ ଦେଖିଥିବେ, ଗଧ ବି ଖଟୁଛି, ଘୋଡ଼ା ବି ଖଟୁଛି। ଆପଣ ଏକଥା ନୋଟିସ୍ କରିଥିବେ। ଏକଥା କହିବାର ତାତ୍ପର୍ଯ୍ୟ କ'ଣ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଗଧ ଦିନକୁ 24 ଘଣ୍ଟା ଖଟିଲା ପରେ ତାକୁ ଯେତିକି ଇମ୍ପୋର୍ଟାନ୍ସ ନ ଦିଆଯାଉଛି, ଘୋଡ଼ା ଦିନକୁ ଘଣ୍ଟେ 2 ଘଣ୍ଟା ଖଟିଲେ ମଧ୍ୟ ତାଠୁ ଅଧିକା ସମ୍ମାନ ତାକୁ ମିଳୁଛି। ଏସବୁ କଥା କହିବାର ତାତ୍ପର୍ଯ୍ୟ ଏଇଆ ଯେ ପାଠ ଅଧିକା ସମୟ ପଢ଼ିକି କିଛି ବି ଲାଭ ନାହିଁ। ପାଠ କେତେ ସମୟ ପଢ଼ୁଛ, କେତେ କ୍ୱାଲିଟି ସମୟ ପଢ଼ୁଛ, ସେଇଟା ମ୍ୟାଟର୍ କରେ। ମୁଁ ବୁଝେଇବାର ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ, ଆପଣ ଯେତେବେଳେ ଖୁସି ଥିବେ କିମ୍ବା ବେଶୀ ଦୁଃଖ ଥିବେ, ସେତେବେଳେ ଯାହା ବି ଘଟଣା ଆପସ ଘଟିଥିବ, ଆପଣଙ୍କ ମନରେ ସବୁଦିନ ପାଇଁ ଲେଖି ହେଇଯାଇଥିବ। ଆପଣ ଜାଣିନାହାନ୍ତି ଆପଣଙ୍କ ବ୍ରେନ୍ର କାପାସିଟି କେତେ। ଆମ ବ୍ରେନ୍ର କାପାସିଟି ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ମଧ୍ୟ ଆବିଷ୍କାର କରିପାରିନାହାନ୍ତି, ଅସୀମ କାପାସିଟି। ଏବେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ, ଯେତେବେଳେ ଆପଣ ବହୁତ ଖୁସି ଥିବେ, ବହୁତ ମାନେ କୌଣସି ଜାଗା ପିକନିକ୍ ଯାଇଛନ୍ତି, ଆପଣ ଟିକେ ଭାବନ୍ତୁ, ପିକନିକ୍ ଯାଇଛନ୍ତି କିମ୍ବା ଗାଡ଼ିରେ ବସି ବୁଲୁଛନ୍ତି, ଯେତେବେଳେ ଆପଣ ବହୁତ ଖୁସି ଥିବେ, ଆପଣ ଏକଥା ବି ନୋଟିସ୍ କରିଥିବେ, ଆପଣ ସେଇ କଥାକୁ କେବେ ବି ମଲା ଯାଏ ଭୁଲି ପାରିବେ ନାହିଁ। ଯେତେ ଦୁଃଖ କଷ୍ଟ ଆସୁ, ଯେତେ ତୁମେ ପାଠ ପଢ଼, ସେ କଥାକୁ କେବେ ଭୁଲି ପାରିବ ନାହିଁ। ଏକଥା କାହିଁକି କହୁଛି, ଭିଡ଼ିଓକୁ ଶେଷ ଦେଖିଲେ ବୁଝିପାରିବ। 2 ନମ୍ବର, ଯେତେବେଳେ ଆପଣ ବହୁତ ଦୁଃଖରେ ଥିବେ, ଆପଣ ଯେତେବେଳେ କୌଣସି ପରିସ୍ଥିତି, ଷ୍ଟ୍ରଗଲ୍ ଲାଇଫ୍ ଏବଂ ଦୁଃଖଦ ଲାଇଫ୍ ଆପଣ ଗତି କରୁଥିବେ, ଆପଣ ସେତେବେଳେ ନୋଟିସ୍ କରିଥିବେ ଯେ ସେତେବେଳେ ସେଇ ସମୟରେ ଯେଉଁ ଲୋକମାନେ ତୁମ ପ୍ରତି ଅନ୍ୟାୟ କରିଛନ୍ତି କିମ୍ବା ଦୁଃଖ ଦେଇଛନ୍ତି, ସେଟାକୁ ମଧ୍ୟ କେବେ ବି ଭୁଲି ପାରୁନାହଁ। ଠିକ୍ କହିଲି କି ନା? ଏସବୁ କଥାର ଭ୍ୟାଲ୍ୟୁ କ'ଣ ବୁଝାଉଛି, ଧ୍ୟାନ ଦେଇ ଶୁଣ। ତୁମେ ଦେଖିଥିବ, ବହୁତ ପିଲା ଅଛନ୍ତି ଯେଉଁମାନେ ଦିନ ସାରା 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ପଢ଼ି ମଧ୍ୟ କ୍ଲାସ୍ରେ ଟପ୍ପର ମଧ୍ୟ, ଟପ୍ପର ତ ଦୂର, 10 ନମ୍ବର ର୍ୟାଙ୍କରେ ମଧ୍ୟ ରହିପାରୁନାହାନ୍ତି। କିନ୍ତୁ ଏମିତି ପିଲା ଅଛନ୍ତି ଯେଉଁମାନେ କମ୍ ସମୟ ପଢ଼ି, ଏ କଥା ବି ନୋଟିସ୍ କରିଥିବ, ବହୁତ ପିଲା କୁହନ୍ତି, ସେ ପିଲା କମ୍ ସମୟ ପଢ଼ୁଛି, କେମିତି କାହିଁ ଏତେ ମାର୍କ ରଖୁଛି? ମୁଁ ଯେତେବେଳେ ପଢ଼ୁଥିଲି, ଏଇ କଥା ବି କୁହାଯାଉଥିଲା, କିନ୍ତୁ ମୋତେ ଏଇ ଯେଉଁ ମିସକନସେପସନ୍କୁ ବୁଝାଯାଇନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ବୁଝାଉଛି, ଧ୍ୟାନ ଦେଇ ଶୁଣ। ଯଦି ଆପଣ 10 ଘଣ୍ଟା, 12 ଘଣ୍ଟା କୌଣସି କାମ କରିବେ, ଯେକୌଣସି କାମ ଆପଣ କରନ୍ତୁ, ଆପଣଙ୍କୁ ବିରକ୍ତି ଭାବ ଆସିବ କି ନାହିଁ? କିନ୍ତୁ ଯଦି ଆପଣ ଖୁସି ହେଇ ବହୁତ ସାଟିସ୍ଫାଏଡ଼ ଲାଇଫ୍ ଏନ୍ଜୟ କରିକି ଘଣ୍ଟେ ମଧ୍ୟ ସେ କାମ କରିବେ, ସେ କାମର କେମିତି କ'ଣ କାମ ହେବ, କ୍ୱାଲିଟି କାମ ହେବ, ତୁମେ ଟିକେ ରିଏଲାଇଜ୍ କରିବ। ସେଥିପାଇଁ ଯେତେବେଳେ ଆପଣ କାମ କରିବେ, ମୁଁ କହୁନି ପାଠପଢ଼ା, ଯାହା ବି, କ୍ୱାଲିଟି ସବୁବେଳେ ଆଗରେ ଥାଏ କ୍ୱାଣ୍ଟିଟିଠୁ। ହଜାର ସାଙ୍ଗ ରଖି ଲାଭ ନାହିଁ। ଯଦି ଗୋଟିଏ ସାଙ୍ଗ ରଖିବେ, ହଜାର ସାଙ୍ଗ ସହ ଲଢ଼ି ପାରୁଥିବ, ତାକୁ କୁହନ୍ତି କ୍ୱାଲିଟି ସାଙ୍ଗ। ଯଦି ବିପଦ ବେଳେ ଗୋଟିଏ ସାଙ୍ଗ ଠିଆ ହେଉଥିବ ନା, ସେତିକି ବହୁତ। ହଜାର ସାଙ୍ଗର କୌଣସି ଆବଶ୍ୟକତା ନାହିଁ। ଠିକ୍ ସେଇଭଳିଆ 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ପଢ଼ି ନିଜକୁ ବର୍ବାଦ କରିବା ଅପେକ୍ଷା ଯଦି ଦିନକୁ 2 ଘଣ୍ଟା ଭଲସେ ପୁରା ଏନର୍ଜେଟିକ୍ ପଢ଼ିବେ, ଏଣେ ସେଣେ ଧ୍ୟାନ ନାହିଁ, ମୋବାଇଲ ଅଫ୍, ତାହେଲେ ଆପଣଙ୍କୁ କେହି ବି କ୍ଲାସ୍ ଟପ୍ପର ହେବାର ରଖିପାରିବେ ନାହିଁ। ଯଦି ଆପଣ ମୋ କଥାକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି, ଥରେ ନିଜ ଉପରେ ଏ କଥାକୁ ଆପ୍ଲାଏ କରନ୍ତୁ। କାହିଁ ମୁଁ କହୁନି ନିଜକୁ ମହାଜ୍ଞାନୀ ବୋଲି, ଖାଲି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ ଯାହା ବି କହିବି ନିଜେ ଥରେ ପ୍ରାକ୍ଟିକାଲି କରିକି ଦେଖିବ, ଆପଣ ବୁଝିପାରିବ ମୋ କଥାର ଭ୍ୟାଲ୍ୟୁ। ଘୋଡ଼ା ବି ଖଟୁଛି, ଗଧ ବି ଖଟୁଛି, କିନ୍ତୁ ଘୋଡ଼ାକୁ ସମ୍ମାନ। ହଜାର ସାଙ୍ଗ ଥିବେ, କିନ୍ତୁ ଗୋଟିଏ ସାଙ୍ଗ ତୁମ ସହ ସବୁବେଳେ ଥିବ, ଗୋଟିଏ ସାଙ୍ଗକୁ ତୁମର ଭଲ ପାଇବା ପଡ଼ିବ। ଠିକ୍ ସେଇଭଳିଆ 12 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ପଢ଼ିକି କିଛି ବି ଲାଭ ନାହିଁ। ଲାଇଫ୍ ତାହେଲେ ଏନ୍ଜୟ କରିବ କେବେ? ଅଧା ସମୟ ତ ତୁମର ପଢ଼ି ପଢ଼ି ପଳେଇଲା, ଅଧା ସମୟ ତ ଶୋଇ ଶୋଇ ପଳେଇଲା, ଲାଇଫ୍ ଏନ୍ଜୟ କରିବେ କେବେ? ମୋତେ ଗୋଟିଏ କଥା କୁହ। ଯଦି ଜୀବନକୁ ବଞ୍ଚିବାର ଅଛି ନା, ଗୋଟେ ସିଷ୍ଟମେଟିକ୍ ତରିକା, ସିଷ୍ଟମେଟିକ୍ ୱେରେ ଚାଲ। ଗୋଟେ ଉଦାହରଣ ଦେଉଛି, ଯଦି ଆପଣ ଗୋଟିଏ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ ଯିବେ, ମନେ କରାଯାଉ ଗୋଟିଏ ଜାଗା ଏ, ଆଉ ଗୋଟେ ଜାଗା ବି, ଆପଣ ଏ ଆଉ ବିକୁ ଯିବେ, ଯଦି ଆପଣ ସର୍ଟକଟ୍ ବାଟ, ସବୁଠୁ ସହଜ ବାଟ ଆପଣମାନଙ୍କୁ ଜଣାଗଲା ଯେ ଏଇ ବାଟେ ସିଧା ଗଲେ ତୁମକୁ ଅଧଘଣ୍ଟାଟିଏ ଲାଗିବ ପହଞ୍ଚିତେ, କିନ୍ତୁ ସେଇ ଜାଗାରେ ଯଦି ତୁମକୁ କେହି ଭୁଲ ବାଟ ଜଣେଇଦେଲା, ମୁଣ୍ଡରେ ତୁମର ପୁରେଇ ଦେଲା ନା, ସେ ବାଟ ନ ଯାଇ ତୁ ଏ ବାଟ ବୁଲି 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 10-20 କିଲୋମିଟର ଯାଇକି ପହଞ୍ଚ, ତ ପହଞ୍ଚିବ ତ ନିଶ୍ଚୟ, କିନ୍ତୁ ସେତେବେଳକୁ ତୁମର ସମୟ ନଥିବ। 2 ନମ୍ବର, ତୁମ ପାଖରେ ସେତିକି ବଳ ନଥିବ ଆଉ ସେ ବି ଜାଗାରେ ପହଞ୍ଚିଲା ପରେ କିଛି କରିପାରିବ ବୋଲି। ଠିକ୍ ସେଇଭଳିଆ ପାଠର ମୂଲ୍ୟ, ପାଠ ପଢ଼ିବେ ମଧ୍ୟ ଏମିତି। 10 ଘଣ୍ଟା, 12 ଘଣ୍ଟା ପଢ଼ି କିଛି ବି ଲାଭ ନାହିଁ। ଘଣ୍ଟାଟିଏ ପଢ଼, 2 ଘଣ୍ଟା ପଢ଼, ପୁରା ଫୁଲ୍ ଏନର୍ଜେଟିକ୍, ପୁରା ଏନ୍ଜୟେବଲ୍, ଖୁସି ମୁମେଣ୍ଟରେ ଥିବ, ତେବେ ଯାଇକି ପାଠ ପଢ଼ିବ। ଏକଥାକୁ ଧ୍ୟାନ ଦେଇ ଶୁଣିବ। ଆଉ ଆପଣମାନଙ୍କ ଏବେ ମନରେ ଡାଉଟ୍ ଆସୁଥିବ, ତାହେଲେ ଖୁସି ରହିବି କେମିତି? ଖୁସି ରହିବାର ତା ଉପରେ ମଧ୍ୟ ଭିଡ଼ିଓ ବନାଇବି। ଯଦି ଆପଣ କମେଣ୍ଟ କରିବେ ଯେ ଖୁସି କେମିତି ସବୁ ସମୟରେ ରହିବା। ଆପଣମାନେ ତ ଜାଣିଥିବେ, ମଣିଷ ଜୀବନର ଦୁଃଖ ସୁଖ ଅଛି, ସବୁ ସମୟରେ ଖୁସି ରହିହେବ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କିଛି ମୋ ଲାଇଫ୍ ଏକ୍ସପିରିଏନ୍ସ ଜଣାଇବି ଯେ କେମିତି ଖୁସିକୁ ଆପଣ ଅଧିକା ସମୟ ନିଜ ଭିତରେ ରଖିପାରିବେ। ଦୁଃଖ ତ ଆସିବ, ମୁଁ ମାନୁଛି, କିନ୍ତୁ ଅଧିକା ଖୁସି କେମିତି ରହିପାରିବେ। ତ ମୋ ଆଶା ଆପଣମାନଙ୍କୁ ନିଶ୍ଚୟ ମୋ କଥା ଭଲ ଲାଗିଥିବ। ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଶେଷରେ ଏଇ ପଦିଏ କହିବି ଯେ ସବୁବେଳେ କ୍ୱାଲିଟି ହାଇ ରଖ, କ୍ୱାଲିଟିକୁ ଇମ୍ପୋର୍ଟାନ୍ସ ଦିଅ, କ୍ୱାଣ୍ଟିଟିକୁ ନୁହଁ। କେତେ ଘଣ୍ଟା ପଢ଼ୁଛ ମ୍ୟାଟର୍ ନୁହଁ, କେତେ ସମୟ ଭଲସେ ପଢ଼ୁଛ, କେତେ ଖୁସିରେ ପଢ଼ୁଛ, କେତେ ଏନ୍ଜୟେବଲ୍ ଟାଇପ୍ର ଏନ୍ଜୟ କରି ପଢ଼ୁଛ, ସେଇଟା ମ୍ୟାଟର୍ କରେ। ତ ମୋ ଆଶା ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସେୟାର କରିବା ତୁମମାନଙ୍କ କର୍ତ୍ତବ୍ୟ, ସାଙ୍ଗସାଥିମାନଙ୍କୁ ସେୟାର କରିବା ତୁମ କର୍ତ୍ତବ୍ୟ। ଆଜି ପାଇଁ ଏତିକି, ଦେଖା ହେବ ଠିକ୍ କାଲି 4ଟା ବେଳେ। ଧନ୍ୟବାଦ।